ମୋ ନାଁ ହେଉଛି ଗୁଞ୍ଜନ ସାହୁ। ମୁଁ ଆସିଛି କଟକ ଜୋବ୍ରାରୁ। ଆଉ ମୁଁ ପ୍ରଭୁଙ୍କୁ ଏତିକି ମାଗେ ଯେ କେମିତି ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ ଆଉ ସମସ୍ତଙ୍କ ଦେହ ବି ମାନେ ସୁସ୍ଥ ରହୁ। ଆଉ ମୁଁ ବହୁତ ଭଲସେରେ ଆସିଲି, ଦର୍ଶନ କରିକିନା ଗଲି। ଆପଣମାନେ ବି ଆସନ୍ତୁ, ଭଲସେରେ ଦର୍ଶନ କରିକିନା ଯାଆନ୍ତୁ। ବହୁତ ଆନନ୍ଦ ଲାଗୁଛି, ମାନେ ସେଇ ଆନନ୍ଦଟା କହିହେବନି ଯେ ମାନେ ଏତେ ମନଲୋଭା ଦୃଶ୍ୟ ଆମେ ଦେଖିକିନା ଆସିଲୁ। କାରଣ ସେ ଦେଖିବାକୁ ଆସନ୍ତି ଯେ ମୋ ଭକ୍ତମାନେ କେମିତି ଅଛନ୍ତି, କେମିତି ନାହାନ୍ତି। ସେ ତାଙ୍କ ମାନେ ଭକ୍ତଙ୍କୁ ଦେଖିକିନା ସବୁବେଳେ ସବୁବେଳେ ଭକ୍ତମାନେ ତାଙ୍କୁ ଦେଖା କରିବାକୁ ଯାଆନ୍ତି। ସେ ଆସିଥାନ୍ତି ସବୁ ଭକ୍ତମାନଙ୍କୁ ଦେଖିବାକୁ। ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଠି ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି,